ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ଚୋରା ମଦ କାରବାରକୁ ନେଇ 31 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ସାରା ବିଶ୍ୱରେ କରୋନା ମହାମାରୀର ପ୍ରକୋପ ଜାରି ରହିଥିବା ବେଳେ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ଲକଡାଉନ ସଟଡାଉନ ଜାରି ରହିଛି। ଗଞ୍ଜାମ ଜିଲ୍ଲାରେ ଲକଡାଉନ ଜାରି ରହିଥିବା ବେଳେ ଦେଶୀ ଓ ବିଦେଶୀ ମଦ ଦୋକାନ ହୋମ୍ ଡେଲିଭରି ଚାଲୁ ରଖିଛନ୍ତି। ଏହାର ସୁଯୋଗ ନେଇ ମୁଣ୍ଡ ଟେକିଛନ୍ତି କିଛି ଅସାଧୁ ଚୋରା ବେପାରୀ। ଏହି ଚୋରା ବେପାରୀଙ୍କୁ ରୋକିବା ଲାଗି ଗଞ୍ଜାମ ଜିଲ୍ଲାପାଳ ଏବଂ ଅବକାରୀ ବିଭାଗର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ବୁଗୁଡ଼ା ଏବଂ ଆସ୍କା ବ୍ଲକ ଅଞ୍ଚଳରୁ ଅବକାରୀ ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇ 35,005 ଲିଟର ପୋଚ ଏବଂ 1786 ଲିଟର ହାତରନ୍ଧା ଚୋରା ଦେଶୀ ମଦ ସହ 31 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଗଞ୍ଜାମ ଉପ ଅଧ୍ୟକ୍ଷ ଶ୍ରୀ ଅଭିରାମ ବେହେରା ନେତୃତ୍ୱ ନେଇଥିବା ବେଳେ ଆଇଆଇସି, ଇଆଇ ଏବଂ ଇବି ବ୍ରହ୍ମପୁର ଶ୍ରୀ ଧୀରେନ ବେହେରା, ଅବକାରୀ ଆସ୍କା ରେଞ୍ଜର ଆଇଆଇସି ଶ୍ରୀଧର ହେମ୍ବ୍ରମ ଏବଂ ଏସ୍ଆଇ ବଳରାମ ସାହୁଙ୍କ ମିଳିତ ସହଯୋଗରେ ଏହା ସଫଳ ହୋଇଥିଲା। Bureau report, Utkal 24 news.